ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ ଠାରୁ ଆରମ୍ଭ ହୋଇଛି ପଞ୍ଚକ ବ୍ରତ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପଞ୍ଚକ ନୀତି ଆରମ୍ଭ ହୋଇଥିବା ବେଳେ ହବିଷ୍ୟାଳି ଓ ଅନ୍ୟ ଭକ୍ତମାନେ ପଞ୍ଚକ ବ୍ରତ ପାଳନ ଆରମ୍ଭ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ ପଞ୍ଚକର ପରିସମାପ୍ତି ହେବ। ଉଲ୍ଲେଖଯୋଗ୍ୟ ଯେ ଧର୍ମାଚରଣ ପାଇଁ ଶ୍ରେଷ୍ଠ ସମୟ ରୂପେ ବିବେଚିତ ମହାକାର୍ତ୍ତିକ ମାସରେ ମାସ ସାରା କାର୍ତ୍ତିକ ବ୍ରତ କରିନଥିବା ବ୍ୟକ୍ତି ପଞ୍ଚକ ପାଳନ କଲେ କାର୍ତ୍ତିକ ବ୍ରତର ପୁଣ୍ୟ ଫଳପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପଞ୍ଚକର ପ୍ରଥମ ଦିବସରେ ଭକ୍ତମାନେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିଥିଲେ। ଶ୍ରୀକ୍ଷେତ୍ରରେ ରହି ପଞ୍ଚକ ପାଳନ କରିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁମାନେ ସମବେତ ହୋଇଥିବାରୁ ପୁରୀ ସହର ଲୋକାରଣ୍ୟ ହୋଇଉଠିଛି। ସହରରେ ସୃଷ୍ଟି ହୋଇଛି ଦିବ୍ୟ ଆଧ୍ୟାତ୍ମିକ ପରିବେଶ। ପଞ୍ଚକ 5 ଦିନ ଶ୍ରୀଜୀଉମାନେ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପହିଲି ପଞ୍ଚକର ପ୍ରତ୍ୟୁଷରୁ ଦର୍ଶନ ପାଇଁ ଦର୍ଶନାର୍ଥୀମାନଙ୍କ ଭିଡ଼ ଜମିଥିଲା। ସିଂହଦ୍ୱାର ଓ ବଡ଼ଦାଣ୍ଡ ହୋଇ ଉଠିଥିଲା ଲୋକାରଣ୍ୟ। ବ୍ୟାରିକେଡ ଭିତରେ ଓ ବାହାରେ ଦର୍ଶନାର୍ଥୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବଡ଼ଦାଣ୍ଡ, ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭଜନ, କୀର୍ତ୍ତନ ଓ ସଂକୀର୍ତ୍ତନ ଧ୍ୱନିରେ ମୁଖରିତ ହୋଇ ଉଠିଥିଲା। ବିଭିନ୍ନ ମଠବାଡ଼ି, ଆଶ୍ରମ ଓ ବାହାରୁ ଆସିଥିବା ସଂକୀର୍ତ୍ତନ ଦଳମାନେ ଖୋଳ କରତାଳ ବାଡ଼େଇ ନାମ ସଂକୀର୍ତ୍ତନ କରି ଭାବ ବିହ୍ୱଳ ହୋଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ପଞ୍ଚକ ଉପଲକ୍ଷେ ହବିଷ୍ୟାଳୀମାନଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ବର୍ଣ୍ଣର ମୁରୁଜରେ ବୃନ୍ଦାବତୀ ବା ତୁଳସୀ ଚଉରା ମୂଳେ ଅଙ୍କନ କରାଯାଇଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଗ ବଗୁଲି ଓ ସ୍ୱର୍ଗ ନିଶୁଣୀର ଚିତ୍ର। ହବିଷ୍ୟାଳୀମାନେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ପଞ୍ଚକ ପୂଜା କରିଥିଲେ। ଶ୍ରୀମନ୍ଦିରରେ ବାଳଧୂପ ପରେ ପୂଜାପଣ୍ଡା, ପତି ଓ ମୁଦିରସ୍ତ ଠାକୁରମାନଙ୍କୁ ବନ୍ଦାପନା କରିଥିଲେ। ଲକ୍ଷ୍ମୀନାରାୟଣ ବେଶରେ ଥାଇ ଶ୍ରୀଜୀଉମାନଙ୍କ ଗୋପାଳ ବଲ୍ଲଭ ଓ ଭୋଗ ମଣ୍ଡପ ଆଦି ନୀତି ସମ୍ପନ୍ନ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପ୍ରବଳ ଭିଡ଼ର ସମ୍ଭାବନାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡର ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡକୁ ସମ୍ପ୍ରସାରିତ କରାଯାଇଥିଲା। ଭକ୍ତମାନେ ବ୍ୟାରିକେଡରେ ଆସି ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିଥିଲେ ଓ ଦର୍ଶନ ପରେ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଥିଲେ 40 ପ୍ଲାଟୁନ ଫୋର୍ସ। ଭକ୍ତମାନଙ୍କ ପାଇଁ ତିନୋଟି ଅସ୍ଥାୟୀ ଶୌଚାଳୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପ୍ରତିଷ୍ଠା କରାଯାଇଥିଲା। ଭକ୍ତମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ ସହିତ ବୟସ୍କ ବ୍ୟକ୍ତି, ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଯାତ୍ରୀମାନଙ୍କ ସେବା ପାଇଁ ସ୍ୱେଚ୍ଛାସେବୀମାନେ ନିୟୋଜିତ ହୋଇଛନ୍ତି। ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା କେନ୍ଦ୍ର ଖୋଲାଯାଇଛି। ଏଥିସହିତ ଆମ୍ବୁଲାନ୍ସ ଓ ଦମକଳ ରଖାଯାଇଛି। ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି। ଦିନ ତମାମ ଭକ୍ତମାନଙ୍କର ଗହଳି ଲାଗି ରହୁଛି। ବୃନ୍ଦାବତୀ ନିବାସ, ପୌରସଂସ୍ଥା କଲ୍ୟାଣ ମଣ୍ଡପ, ଅକ୍ଷୟପାତ୍ର ଫାଉଣ୍ଡେସନ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳାରେ ରହୁଥିବା ହବିଷ୍ୟାଳୀମାନେ ଭକ୍ତିପୂତ ପରିବେଶ ମଧ୍ୟରେ ପଞ୍ଚକ ପୂଜା କରୁଛନ୍ତି।
ଆଜି हमारा कार्तिक ମାସର ପଞ୍ଚୁକର ପ୍ରଥମ ଦିନ ରହୁଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ସ୍ମୁଥଲି ଚାଲୁଅଛି। ଆଜି ସକାଳେ ଆରାଉଣ୍ଡ 3:10ରେ ସିଂହଦ୍ୱାର ଫିଟା ନୀତି ହେଇଥିଲା। ତାପରେ ସବୁ ଅଲଗା ଅଲଗା ନୀତି ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି और ଦର୍ଶନ ବି ବର୍ତ୍ତମାନ ଚାଲୁଅଛି। ଆମର ସବୁ ସେବାୟତ ମାନଙ୍କୁ ମୁଁ ତା ପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ସେମାନେ ଠିକ ସମୟରେ ସବୁ ନୀତିକାନ୍ତି ମହାପ୍ରଭୁଙ୍କର କରୁଛନ୍ତି। ଆମର ଯେଉଁମାନେ ବି ଦର୍ଶନ ପାଇଁ ଆସୁଛନ୍ତି, ଆଜି ବର୍ତ୍ତମାନ 7ଟା ହେଉଛି और ଏବେ ବି ବହୁତ ବହୁତ ଲୋକ ଦର୍ଶନ ପାଇଁ ସ୍ମୁଥଲି ଯାଉଛନ୍ତି। ସମସ୍ତଙ୍କର ପାଇଁ ଆମେ ଗୁଡ଼ାଏ ଆରେଞ୍ଜମେଣ୍ଟ ବି କରିଛୁ। ସ୍ପେଶାଲି ଯେଉଁ ବୁଢ଼ୀ ମା ମାନେ ଆସୁଛନ୍ତି ବା ଏଲ୍ଡରଲି ସିଟିଜେନ୍ସ ମାନେ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କର ପାଇଁ ଗୋଟେ ସେଡ୍ କରାହେଇଛି। ତାଙ୍କୁ ଭଲେଣ୍ଟିୟର ଆସିଷ୍ଟାନ୍ସ ବି ଦିଆହେଉଛି। NGOs, police, ସବୁ ଏଜେନ୍ସିଜ ମାଧ୍ୟମରୁ ଆମେ ଅଲଗା ଅଲଗା NGOsକୁ ବି ଏଙ୍ଗେଜ୍ କରିଛୁ। ସିମିଲାରଲି ମ୍ୟୁନିସିପାଲିଟି ତରଫରୁ NGOs ମାଧ୍ୟମରେ ଆରାଉଣ୍ଡ 15 ୱାଟର ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ବି କରାହେଇଛି। ସେମାନଙ୍କର ପାଇଁ ସେଡ୍ ବ୍ୟବସ୍ଥା ବି କରାହେଇଛି। ଆମେ ବେଟର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ up to municipality market vending ବନ୍ଦ କରିଛୁ और ସେଡ୍ ଏକ୍ସଟେନସନ୍ ବି କରିଛୁ। ତ ଆମେ କହିପାରିବା କି ବର୍ତ୍ତମାନ ବହୁତ ସ୍ମୁଥଲି ଭକ୍ତମାନେ ଦର୍ଶନ କରିପାରୁଛନ୍ତି।
ଆଜି ପଞ୍ଚୁକରେ ଆମେ ସବୁ ଭକ୍ତମାନଙ୍କୁ welcome କରୁଛୁ और ଆମେ ଏବେ ଇଣ୍ଟରାକ୍ଟ କଲୁ, ସବୁ ଭକ୍ତମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି।
और ସବୁର ଦର୍ଶନ ପାଇଁ ଆମ ସାଇଡ଼ରୁ ବ୍ୟାପକ ଫୋର୍ସ ଅଫିସର୍ସ ଯାହା ଡିଟେଲ ଆପଣଙ୍କୁ ଦିଆହେଇଛି, more than 40 platoons of ଫୋର୍ସର ଡିପ୍ଲୟମେଣ୍ଟ ଅଛି और ତାଙ୍କର ସବୁ ସୁବିଧାର ବି ଧ୍ୟାନ ରଖାହେଇଛି। ଆଉ ମୁଁ ଆଶା କରୁଛି କି ସବୁର କୋଅପରେସନରେ, ପ୍ରଶାସନର କୋଅପରେସନରେ ସବୁ ଦର୍ଶନ ବହୁତ ଭଲରେ ହେବ।
ଆଜି ପଞ୍ଚୁକର ପ୍ରଥମ ଦିବସରେ ଭିଡ଼ ସାଧାରଣ ଭାବେ ଦେଖାହେଉଛି ଅଧିକ ପୂର୍ବ ଦିନମାନଙ୍କ ଅପେକ୍ଷା, ଏବଂ ଆଜି ସେ ଭକ୍ତମାନଙ୍କର ସମାଗମକୁ ଆଖି ଆଗରେ ରଖି ମଧ୍ୟ ଦ୍ୱାର ଫିଟା ନୀତି ଏବଂ ଅନ୍ୟାନ୍ୟ ନୀତି ସବୁ ତ୍ୱରାନ୍ୱିତ କରାଯାଇଛି। ପ୍ରାୟ ଯେହେତୁ ଭକ୍ତମାନେ ବହୁ ସଂଖ୍ୟାରେ ଅଛନ୍ତି, ତେଣୁ ଆମେ ଦର୍ଶନ ସମୟଟାକୁ ଯେତେ ବୃଦ୍ଧି କରାଯାଇପାରିବ ତା ଉପରେ ଆମର ଦୃଷ୍ଟି ରହିଛି। ତେଣୁ ଭୋଗ ସମୟକୁ ଯେତେ ସଂକ୍ଷିପ୍ତ କରାଯାଇପାରିବ ଏବଂ ଦର୍ଶନ ସମୟକୁ ଯେତେ ବ୍ୟାପକ କରାଯାଇପାରିବ ସେ ଉପରେ ଆମର ଦୃଷ୍ଟି ରହିଛି। ଯେତେ ଅଧିକ ସମୟ ଆମେ ଦର୍ଶକମାନେ ଭକ୍ତମାନଙ୍କୁ ଦେଇପାରିବା, ସେମାନେ ସେତେ ଶୀଘ୍ର ପାରି ହେଇଯିବେ। ତେଣୁ ତା ଛଡ଼ା ଯେଉଁମାନେ ସବୁ ଭକ୍ତମାନେ ଆସୁଛନ୍ତି ବହୁ ସଂଖ୍ୟାରେ, ବିଶେଷ କରି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ବା ଫିଜିକାଲି ଚ୍ୟାଲେଞ୍ଜ ଲୋକ ଅଛନ୍ତି, ତାଙ୍କ ସୁବିଧା ପାଇଁ ମଧ୍ୟ ଏଠି ସହାୟତା କେନ୍ଦ୍ର କରାଯାଇଛି। ଆମ ପଛପଟେ ଅଛି। ଏଠି ଅନେକ ସମୟରେ ଯେଉଁମାନେ ବୟସ୍କ ଲୋକମାନେ ଆସୁଛନ୍ତି, ଠିଆ ହେଇ ହେଇ କିଛି ସମୟ କ୍ଳାନ୍ତି ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ଏଠି ବିଶ୍ରାମ ନେଉଛନ୍ତି ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ ରେଡ଼କ୍ରସ୍, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଏମିତି ବିଭିନ୍ନ NGO ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପୋଲିସ ମାନେ ମଧ୍ୟ ସଫିସିଏଣ୍ଟ ମାତ୍ରାରେ 40 ପ୍ଲାଟୁନ୍ ଫୋର୍ସ ପୁରା ନିୟୋଜିତ ହେଇଛନ୍ତି, ଯେଉଁମାନେ କି କୌଣସି ସ୍ଥାନରେ କୌଣସି ଭକ୍ତ ଅସୁସ୍ଥ ଅନୁଭବ କଲେ କିମ୍ବା କୌଣସି ସମସ୍ୟାର ସମ୍ମୁଖୀନ ହେଲେ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଅଛନ୍ତି। ତ ମୋଟାମୋଟି ଭାବରେ ସବୁ ପ୍ରସ୍ତୁତି ହେଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି, ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ମଝିରେ ମଝିରେ ହେଇଛି, ବ୍ୟାରିକେଡ଼କୁ ସମ୍ପ୍ରସାରିତ କରାହେଇଛି।